ମୋତିଚୁର ଲଡ଼ୁ ବନାଇବା ପାଇଁ ଦେଖନ୍ତୁ, ଏଠି ମୁଁ ବେସନକୁ ପାଣିରେ ଗୋଳେଇକି ରଖିଛି। ଏପଟେ ତେଲ କରେଇ ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ଆକୁ ଛାଣିଦେବା। ଦେଖନ୍ତୁ, ଏମିତି ପକେଇଦେଲି। ତେଲକୁ ପୁରାପୁରି ଭଲ ଭାବରେ ଗରମ କରିକି ତାପରେ ପକେଇବେ। ଦେଖନ୍ତୁ, ଏଠି ଇଏ ହେଇଗଲାଣି, ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏସବୁ ଛଣା ହେଇଗଲା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ମୁଁ ଏତିକି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଛି। ଆକୁ ଏତିକି ଦରଦରା କରିବେ, ଆଉ ଚିକଣ କରିବେନି। ଦେଖନ୍ତୁ, ଏଠି ମୁଁ ଶିରାରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ପକେଇକି, ଦୁଇଟା ଚାରମଗଜ ପକେଇକି ତାକୁ ଜନ୍ତି ଦେଇଛି। ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଏମିତି ହାତରେ କିଛି କିଛି ନେବା, ଆପଣ ଯେଉଁ ସାଇଜରେ କରିବାକୁ ଚାହୁଁଥିବେ ନେଇକି। ଗରମ ଅଛି, ଦେଖିକି କରିବେ। ଦେଖନ୍ତୁ, ହେଇଗଲା। ଏମିତି ସବୁତକ କରିଦେବା। ଯଦି ମୋ ଭିଡ଼ିଓ